ମାଖନ ବିଜା ଚୁଟଚୁଟା ପାଇଁ ଭାଉଜ ଆମର ସବୁ ପ୍ରକାର ସରଞ୍ଜାମକୁ ରେଡି କରି ରଖିଛନ୍ତି। ତାହେଲେ ମିନୁ ଭାଉଜ, କ'ଣ କ'ଣ ସବୁ ରଖିଛନ୍ତି କହିଲେ?
ସେ ମାଖନ ବିଜାକୁ ଛଡ଼ା ହେଇ, ଚୋପା ଛଡ଼ା ହେଇକିରି ଏଇଟା ବଟା ହେଇଛି।
ହଁ ହଁ
ସେଥିରେ ମସଲା ବଟା, ତାମାନେ ପିଆଜ, ଲେସୁନ, ଅଦା ସବୁ ମିଶା ହେଇକିରି ପେଷ୍ଟ କରାହେଇଛି।
ଆଜ୍ଞା
ପାତଲଘଣ୍ଟା ଗ୍ରାଇଣ୍ଡିଙ୍ଗ କରାହେଇଛି, ବାଦାମ ଗ୍ରାଇଣ୍ଡିଙ୍ଗ କରାହେଇଛି, ହଳଦୀ ରଖାହେଇଛି, ପିଆଜ ରଖାହେଇଛି, ସେଇ ଗୁଣ୍ଡ ଟିକେ ରଖାହେଇଛି, ଇଲାଚି ଗୁଣ୍ଡ
ଆଜ୍ଞା ଆଜ୍ଞା। ଲୁଣ ବି ରଖିଛନ୍ତି ଆଉ ଆମର ରିଫାଇନ୍ ତେଲ ବି ରଖିଛନ୍ତି ତାକୁ ଭାଜିବା ପାଇଁ, ଭଲ କରି କଷା କରିବା ପାଇଁ।
ଭାଜିବା ପାଇଁ।
ବହୁତ ସୁନ୍ଦର ଦେଖାଯାଉଛି। କିନ୍ତୁ ଏଇଠି ଯଦି ଆପଣ ଭାବୁଥିବେ ପାତଲ ଘାଣ୍ଟ ମାନେ କ'ଣ, ତେବେ ସିଏ ହେଉଛି ବିଲାତି ବଟା। ତାହେଲେ ଭାଉଜ ଆମର କୁହନ୍ତୁ, ମାଖନ ବିଜା ଚୁଟଚୁଟା କେମିତି କ'ଣ ଆରମ୍ଭ କରିବା?
ବେସନ ଟିକେ ଏଥି ଦେବା।
ତେବେ ନିଅନ୍ତୁ ଭାଉଜ ବେସନ। କେତେ ବେସନ ମିଶେଇବେ ୟା ଦେହରେ? ଦୁଇଟା ଛୋଟ ଚାମଚ ନା ତିନିଟା?
ତିନିଟା।
ତିନିଟା ଛୋଟ ଚାମଚ ମିଶେଇଦେବେ। ବହୁତ ସୁନ୍ଦର। ତାପରେ ଲୁଣ ବି ଟିକେ ନେବା,
ଲୁଣ ଟିକେ ଦିଅନ୍ତୁ। ତାପରେ ଏଇଟାକୁ ଗୋଳେଇବା।
ଭଲ ଭାବରେ ଗୋଳେଇବା। ଠିକ୍ ଅଛି, ଗୋଳାନ୍ତୁ।
ଶୁଭମ, ଏଇଟା ଗୋଳେଇ ହେଇଗଲାନି, ଏବେ ଗ୍ୟାସ୍ ଜାଳିବା।
ଆଜ୍ଞା ହଁ, ଠିକ୍ ଅଛି।
ଶୁଭମ ଭାଇ, ତେଲ ଟିକେ ଦେଲ।
ଆଜ୍ଞା, ଆମେ ବ୍ୟବହାର କରୁଛୁ Gold Winner refined sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ। କେତେ କ'ଣ ତେଲ ପକେଇବେ ଆଗେ କୁହନ୍ତୁ?
2-3 ଚାମଚ ତେଲ ପକେଇବା।
ଆଉ ତାୱା ଯେହେତୁ ଗରମ ଅଛି, ତେଲ ଚାରିଆଡ଼କୁ ଖେଳେଇ ବି ଗଲା।
ଶୁଭମ, ଏବେ ତେଲ ତାତିଲାନି, ଏଟାକୁ ଏବେ ଆମେ ତାୱାରେ ଦେବା।
ଆଜ୍ଞା ହଁ, ଠିକ୍ ଅଛି। ତାକୁ ବଢ଼ିଆ ଭାବରେ ପିଠା ଭଳିଆ ବନେଇବା। ସାଧାରଣ ଭାବରେ କଖାରୁ ମଞ୍ଜିକୁ ଯେତେବେଳେ ତେଲରେ ଭାଜି ଦିଆଯାଏ, ଛୋଟ ପିଲାମାନଙ୍କୁ ଭାରି ପସନ୍ଦ ଆସେ, ମୋତେ ବି ବହୁତ ବଢ଼ିଆ ଲାଗେ। ଆଉ ଇଏ ତ ସେ କଖାରୁ ମଞ୍ଜିର ବଟାକୁ ପୁଣି ବେସନରେ ମିଶେଇକି ତେଲରେ ପିଠା ଭଳିଆ ବନାଯାଉଛି। ଭାବନ୍ତୁ କେତେ ସୁନ୍ଦର ହବ ଆଉ କେତେ ବଢ଼ିଆ ମଧ୍ୟ ଲାଗିବ।
ଏଇଟା ହେଇଗଲାନି, ଆର ପଟକୁ ଓଲଟେଇ ଦେବା।
ବାহ, ଦେଖୁଛନ୍ତି କେତେ ବଢ଼ିଆ ଗୋଲ୍ଡେନ୍ ବ୍ରାଉନ୍ କଲର୍ର କଲର୍ ୟା ପରେ ଆସିଯାଇଛି। ୱାନ୍ ସାଇଡ୍ ଟିକେ କ୍ରଞ୍ଚିନେସ୍ ବି ପଳେଇ ଆସିଛି। ଆର ପଟକୁ ଉଲ୍ଟେଇ ଦିଆଗଲା। ବାସ୍, ଆଉ ଅଳ୍ପ କିଛି ସମୟରେ ଅପେକ୍ଷା। ୟା ପର ପ୍ରୋସେସ୍ ହେଉଛି ଚୁଟଚୁଟା ବନେଇବାର। ଦେଖିବା କେମିତି ଭାଉଜ ଆମର ଚୁଟଚୁଟା ବନାଉଛନ୍ତି।
ଶୁଭମ, ପ୍ଲେଟଟା ଟିକେ ଦେଲ, ଏବେ କାଢ଼ିଦେବା ଏଇଟା।
ଆଜ୍ଞା ଠିକ୍ ଅଛି, ଇଏ ହେଇ ଆସିଲାଣି ବୋଧେ।
ହଁ
ୱାଓ, ଆପଣ ଦେଖୁଛନ୍ତି କେତେ ବଢ଼ିଆ ଭାବରେ ଭାଉଜ ଆମର କଖାରୁ ମଞ୍ଜିର ପିଠାଟାକୁ ରେଡି କରିଦେଇଛନ୍ତି। ବର୍ତ୍ତମାନ ଆମେ ଯିବା ଚୁଟଚୁଟା ଆଡ଼କୁ, ଯୋଉଟା ଭାଉଜ ଆମର ପ୍ରସ୍ତୁତ କରିବେ। ତେବେ କ'ଣ କରିବା ବର୍ତ୍ତମାନ?
ଶୁଭମ, କଢ଼େଇ ବସାଇବା।
କରେଇ ଦେଇଦେବା।
ଶୁଭମ, ତେଲ ଟିକେ ଦେଲ।
ଆଜ୍ଞା, ତାହେଲେ ନିଅନ୍ତୁ Gold Winner refined sunflower oil. କେତେ ଚାମଚ ପକେଇବେ କୁହନ୍ତୁ? 10 ଚାମଚ ତେଲ ପଡ଼ିଗଲା। ଠିକ୍ ଅଛି
ଶୁଭମ, ତେଲ ତାତିଲାନି, ପିଆଜ ଦେବା।
ଆଜ୍ଞା। ନିଅନ୍ତୁ ପିଆଜ, ପୁରା ବାରିକ କଟା ହେଇଛି ପିଆଜ ଗୁଡ଼ିକୁ, ପତଲା ପତଲା। ଆଜ୍ଞା ଆଜ୍ଞା
ଶୁଭମ, ପିଆଜ ଭାଜି ହେଇଗଲାନି, ସେ ମସଲାଟା ଦେବା, ପକାଇବା ଏଠି।
ଠିକ୍ ଅଛି। ପିଆଜ ଏକଦମ ପରଫେକ୍ଟ କଲର ଆସିଯାଇଛି। ମସଲା ବଟା ବି ରେଡି ଅଛି। ଭାଉଜ, ମସଲା ବଟାରେ କ'ଣ କ'ଣ ମିଶେଇଛନ୍ତି ଆଉଥରେ କୁହନ୍ତୁ?
ଲେସୁନ, ପିଆଜ, ଅଦା, ମିର୍ଚା।
ଆଜ୍ଞା ଆଜ୍ଞା ଠିକ୍ ଅଛି,
ଏଠି ହଳଦୀ ଟିକେ ଦେବା,
ଠିକ୍ ଅଛି।
ଲୁଣ ଟିକେ ଦେବା।
ଲୁଣ ସ୍ୱାଦ ଅନୁସାରେ। ବଢ଼ିଆ।
ତା ପାତଲଘଣ୍ଟା ପେଷ୍ଟ ବଟା
ପାତଲ ଘାଣ୍ଟ ବଟା, ଅର୍ଥାତ୍ ଟମାଟୋକୁ ବାଟି ଗୋଟେ ସୁନ୍ଦର ପିଅରି ପ୍ରସ୍ତୁତ କରିଛନ୍ତି ଆମ ଭାଉଜ, ସେଇଟା ପକେଇଦେବା ପୁରାପୁରି। ତାପରେ ତାକୁ ଭଲ ଭାବରେ ମିଶେଇବା।
ମିଶେଇବା। ପାଣି ଟିକେ ଦେବା,
ନିଶ୍ଚିତ ଭାବରେ ମସଲା ପାଖାପାଖି ହେଇ ଆସିଲାଣି, କାରଣ କରେଇରୁ ମସଲା ଛାଡ଼ିବାକୁ ଲାଗିଲାଣି। ଏବେ ଟିକେ ପାଣି ମିଶେଇଦେବା, ତାପରେ ଆକୁ ହାଇ ଆଞ୍ଚରେ ଛାଡ଼ିଦେବା।
ଟିକେ ଛାଡ଼ିଦେବା। ତାପରେ ଏଇଟାକୁ କାଟିବା।
ଆଗେ ଏଟାକୁ ଫୁଟେଇଦେବା ଭଲସେ ପୁରା। ବର୍ତ୍ତମାନ ଆପଣ ଯେମିତି ଦେଖୁଛନ୍ତି କଖାରୁ ମଞ୍ଜିର ପିଠା, ତାକୁ ଆମେ ଛୋଟ ଛୋଟ ପିସ୍ କରି କାଟିବା ଆଉ ତାପରେ ପ୍ରୋସେସ୍ କରିବା ସେଇ ମସଲା କଷାରେ ମିଶେଇକି।
ଶୁଭମ, କଟା ସରିଲାନି, ଏବେ ସେ ବାଦାମ ପେଷ୍ଟକୁ ମସଲାରେ ଦେବା।
ଆଜ୍ଞା ହଁ ଆଜ୍ଞା, ୟା ଦେହରେ କ'ଣ କ'ଣ ମିଶେଇଛନ୍ତି?
ଏ କିଛି ମିଶା ହେଇନି, ଖାଲି ବାଦାମ ଅଳ୍ପ।
ଆଜ୍ଞା ଆଚ୍ଛା, କେବଳ ପିନଟ୍ସକୁ ଭଲ ଭାବରେ ବାଟିକି ତାକୁ ଆମେ ପକେଇଦେଲୁ କଷାରେ।
ଏଠି ଟିକେ ପାଣି ଦେବା, ମସଲା ହେଇଗଲାଣି।
ଆଚ୍ଛା, ପାଣି ଦେଲେ କ'ଣ ହବ?
ଏଇଟା ଟିକେ ଫୁଟିବ।
ଆଚ୍ଛା, ଫୁଟିଲେ ଆଚ୍ଛା।
ତାପରେ ସେଇଟା ପକେଇବା। ଏବେ ଏଇଟା ଫୁଟିଗଲାନି, ଏଟାକୁ ଏଠି ପକେଇଦେବା।
ଠିକ ଅଛି।
ଏଟା ଟିକେ ଓଲଟେଇ ଦେବା।
ହଁ।
ତାପରେ ସେ ମସଲା ଟିକେ ପକେଇଦେବା।
ଆଚ୍ଛା, ଆପଣଙ୍କ ସିକ୍ରେଟ ମସଲା ଯୋଉଟା।
ଏଇଟା ହେଇଗଲାନି।
ହଁ।
ଏବେ ପ୍ଲେଟରେ କାଢ଼ି ଆଣିବା।
ଠିକ ଅଛି, ପ୍ଲେଟ ନିଅନ୍ତୁ। ବିଶ୍ୱାସ କରନ୍ତୁ, ଇଏ ପୁରା ପନିର ବଟର ମସଲା ଭଳିଆ ଦେଖାଯାଉଛି। ଦେଖିବା ଏ ସ୍ୱାଦ କେମିତି ରହିଛି।
ଶୁଭମ।
ଆଜ୍ଞା।
ଏଟା ଟିକେ ଟେଷ୍ଟ କରି ଦେଖନ୍ତୁ।
ଆଜ୍ଞା।
କେନ୍ତା ଲାଗୁଛି ଯେ କହିବ।
ନିଶ୍ଚିତ ଭାବରେ, ବିଲକୁଲ ବି ଡେରି କରିବାନି। ଗ୍ରେଭିଟା ଆଜ୍ଞା ବହୁତ ବଢ଼ିଆ ଲାଗୁଛି, କାହିଁକିନା ବାଦାମ ତା ଦେହରେ ମିଶିଲା ପରେ ସ୍ୱାଦଟା ଦ୍ୱିଗୁଣିତ ହେଇଗଲା। ଆଉ ତା ସାଙ୍ଗରେ କଖାରୁ ମଞ୍ଜିର ଯେଉଁ ପିଠାଟା ଆମର ଭାଉଜ ବନେଇଥିଲେ, ସେଇଟା ପୁରା ନଡ଼ିଆ ବରା ଭଳିଆ ଲାଗୁଛି। ବହୁତ ସୁନ୍ଦର ହେଇଛି ଆ ଟେଷ୍ଟ। ଆଉ ଏମିତିରେ ବି କଖାରୁ ମଞ୍ଜିର ସ୍ୱାଦର କୌଣସି ପ୍ରକାର ଜବାବ ନାହିଁ। ଆପଣଙ୍କ ଘରକୁ କଖାରୁ ନିଶ୍ଚିତ ଭାବେ ଆସୁଥିବ। ଆପଣ ସେ କଖାରୁ ମଞ୍ଜିକୁ ଫିଙ୍ଗି ଦେଉଥିବେ ଯଦି, ଫିଙ୍ଗିବେନି, ତାକୁ ଘରେ ରଖିବେ ଆଉ ଏମିତି ଗୋଟେ ଆଇଟମଟେ ପ୍ରସ୍ତୁତ କରିବେ, ବହୁତ ବଢ଼ିଆ ଲାଗିବ।
ପ୍ରଥମେ ମାଖନ ବା କଖାରୁ ମଞ୍ଜିକୁ ଭଲ ଭାବେ ବାଟି ରଖନ୍ତୁ। ଏବେ କଖାରୁ ମଞ୍ଜି ବଟାରେ ବେସନ ଓ ସ୍ୱାଦ ଅନୁସାରେ ଲୁଣ ପକାଇ ଭଲ ଭାବେ ଗୋଳେଇ ଦିଅନ୍ତୁ। ତାୱାରେ ତେଲ ଗରମ କରି କଖାରୁ ମଞ୍ଜି ବଟାକୁ ପିଠା ଆକାରରେ ତିଆରି କରନ୍ତୁ। ପିଠା ହୋଇଯିବା ପରେ ଛୋଟ ଛୋଟ କରି ଏହାକୁ କାଟି ଦିଅନ୍ତୁ। ଏହାପରେ କରେଇରେ ତେଲ ଗରମ କରି କଟା ପିଆଜ, ଅଦା ରସୁଣ ଲଙ୍କା, ପିଆଜ ବଟା ପକାନ୍ତୁ। ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଟମାଟୋ ବଟା ପକାଇ କଷନ୍ତୁ। ମସଲା ଅଳ୍ପ କଷି ହୋଇଗଲେ ଅଳ୍ପ ପାଣି ମିଶାଇ ଗୋଳାନ୍ତୁ। ପାଣି ଫୁଟିବା ପରେ ସେଥିରେ କଟା ହୋଇ ରହିଥିବା କଖାରୁ ମଞ୍ଜିର ପିଠାକୁ ପକାଇ ଦିଅନ୍ତୁ। 4ରୁ 5 ମିନିଟ୍ ପରେ ଗୁଜୁରାତି, ଡାଳଚିନି ଓ ଲବଙ୍ଗ ଗୁଣ୍ଡ ପକାଇ ଚୁଲିରୁ ଓହ୍ଲେଇ ଦିଅନ୍ତୁ। ପ୍ରସ୍ତୁତ ହୋଇଯିବ ମାଖନ ଭିଜା ଚୁଟଚୁଟା।
ଫେସବୁକ୍ରେ ନ୍ୟୁଜ୍ ଅପଡେଟ୍ ପାଇଁ ଓଟିଭିର ଫେସବୁକ୍ ପେଜ୍କୁ ଏବେ ହିଁ ଲାଇକ୍ କରନ୍ତୁ ଓ ଫଲୋ କରନ୍ତୁ।